ଇଲେକ୍ଟ୍ରି ଆଘାତରେ ଜଣେ ଯୁବକ ମୃତ। ଜଳେଶ୍ୱର ଥାନା ଅଧୀନସ୍ଥ ଶିଖରପୁର ପଞ୍ଚାୟତ ଚକହରି ଗ୍ରାମର ଜଣେ 36 ବୟସର ବ୍ୟକ୍ତି ଇଲେକ୍ଟ୍ରିକ୍ କରେଣ୍ଟରେ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ପ୍ରାୟ 8 ଘଣ୍ଟା ସମୟରେ ଚକହରି ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସ ତାଙ୍କର ପୁଅ, 36 ବର୍ଷର ପୁଅ ଭରତ ଚନ୍ଦ୍ର ଦାସ ତାଙ୍କ ଘର ପାଖ ଏକ ଆମ୍ବ ଗଛକୁ ଚଢ଼ି ଆମ୍ବ ଝଡ଼ାଉଥିବା ସମୟରେ ଆମ୍ବ ଗଛ ପାଖ ଦେଇ 11 କେବିର କଭର ଥିବା ଇଲେକ୍ଟ୍ରିକ୍ ଟଣା ଯାଇଥିବା ତାରକୁ ଧରି ପକାଇଥିଲେ। କିନ୍ତୁ କଭର ତାରଟି କଟା ଥିବାର ଭରତ ଜାଣିପାରି ନଥିଲେ। ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଲା ପରେ ସଙ୍ଗେ ସଙ୍ଗେ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲେ। ପାଖ ଲୋକମାନେ ଜାଣିପାରି ଏକ ଗାଡ଼ି କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ବୃଦ୍ଧ ବାପା ମା ଏବଂ ସ୍ତ୍ରୀ ଅଛନ୍ତି। 12 ବର୍ଷର ପୁଅ ମଧ୍ୟ ଅଛି। ଏ ଘଟଣା ଶୁଣି ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କାରଣ ସିଏ ଆମ୍ବ ଗଛକୁ ଉଠୁଥିଲା ଆମ୍ବ ବିଛେଇବା ପାଇଁ।
ନାଁଟା କ'ଣ? ତାଙ୍କ ନାଁଟା କ'ଣ?
ତାର ନାମ ହେଉଛି ଭରତ ଦାସ, ପିତା ପୂର୍ଣ୍ଣଚନ୍ଦ୍ର ଦାସ, ସାକିନ ଚକହରି। ସିଏ ଆମ୍ବ ଗଛକୁ ଉଠୁଥିଲା ଆମ୍ବ ବିଛେଇବା ପାଇଁ। ସେ ଆମ୍ବ ଗଛ ପାଖ ଦେଇ 11 କେବିର କେବୁଲ ତାର ଯାଇଛି। ହଠାତ୍ ସେ କେବୁଲ ତାରଟା ତା ପିଠିରେ ଲାଗିଯାଇଛି, ତାକୁ ଛାଟି ଦେଇଛି, ସେ ପଡ଼ିଗଲା ଗଛ ତଳେ।
ତାର କ'ଣ ଭାବୁଛନ୍ତି ନିମ୍ନମାନର?
ଆରେ ତାର ପୁରା କେବୁଲ ତାରଟା ପୁରା ନିମ୍ନମାନର କେବୁଲ ତାର, ଯାହାକି ଫାଟି ଚାରିଆଡ଼େ ଫାଟିଗଲାଣି ଏବଂ ମାନେ ବିପଦ ଅବସ୍ଥାରେ ସେ ତାର ଅଛି।